ଗୁଡ୍ ମର୍ଣ୍ଣିଂ, ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ କି ଗରମ ହେଉଛି। ତ ମୁଁ ଏଠି ପୂଜା କରୁଥିଲି, ଦେଖନ୍ତୁ, ଏଠି ପୂଜା ଧୂମନ ଜଳୁଛି ଆଉ ଘରେ ଖାଲି ଝାଡ଼ୁ ବୁଲେଇ ଦେଇ ପୂଜା କରୁଛି। ବାସନ ଫାସନ ପଡ଼ିଛି ସେଠୁ, ଘର ପୁରା ଧୂଆଁ ଧୂଆଁ। ଦେଖନ୍ତୁ, ପୁରା ଧୂଆଁ ଧୂଆଁ। ଏଠି ଦେଖନ୍ତୁ, ଧୂଆଁ ଧୂଆଁ। ଆଉ ଏଠି ଦେଖନ୍ତୁ, ଦୀପ ଜଳୁଛି। ଏଠି ଦେଖନ୍ତୁ, ମୋ ଧାନ କେତେ ପତଳା ହେଇଗଲାଣି। ମାନେ ସକାଳୁ ହେଲା ବେଳକୁ ଚଢ଼େଇ ମାନେ ଆସିଯାଉଛନ୍ତି। ମାନେ କୁହନ୍ତି ନା କ'ଣ, ଘର ବସେନି ଲୁଟେରା ଆସିଯାଉଛନ୍ତି, ସେଇଭଳିଆ କଥା। କିନ୍ତୁ ବହୁତ ଖୁସି ଲାଗୁଛି, କାହା ପେଟ ତ ଫୁଲ୍ ହେଉଛି ଖାଇକି। ମୁଁ ସେତିକି ତ ଭଗବାନ ମୋତେ ସେତିକି ସକ୍ଷମ କରିଛନ୍ତି କି ମୁଁ କାହା ପେଟ ଫୁଲ୍ କରିପାରୁଛି, ତ ଖୁସି ଲାଗେ ଦେଖିଲେ। କିନ୍ତୁ ସେ ଚଢ଼େଇ, ମୁଁ ଭାବିଲି ସକାଳୁ ସୁଟ୍ କରିବି, କେମିତି ଆସି ବୁଲୁଥିଲେ ପୁରା ଖାଇବା ପାଇଁ, କାରଣ ଡର କି ଆମେ ଧରି ପକେଇବୁ, ଇଏ କରିବୁ, ସେଇପାଇଁକା। ତ ଫଟାଫଟ ମୁଁ ଗାଧେଇ ପଶିଗଲି। ଆଉ ଏବେ କିଛି କାମ ନାହିଁ। ଏବେ ମୁଁ ଟିକେ ବିସ୍କିଟ୍ ଖାଇଦେଲି, ବାସ୍। ଏବେ ବସିବି, ସେ କାମ ସାରି ଗଲେ ଯାଉ କାମ କରିବି। ଆଉ ଆଜିର ରୋଷେଇଟା କ'ଣ ହେବ ଜାଣନ୍ତି? ଏଇଟା ହେଲା ତରକାରୀ। ଏଇଟା କ'ଣ? ମସୁର ଡାଲି, ମସୁର ଡାଲି ବଡ଼ାର ତରକାରୀ। କେଉଁମାନେ ଖାଆନ୍ତି କହିବେ, ଆଉ କେମିତି ବନାନ୍ତି କହିବେ। ମୁଁ ତ ସୋରିଷ ମସଲା ଆଉ ଆମ୍ବୁଲ ଦେଇ ଖଟା କରିକି ବନାଏ। ତ ଚାଲନ୍ତୁ, ହଁ, ଏବେ କ'ଣ କରିବି? ଏବେ ମୁଁ ଯେଉଁ ଗୋଟେ ଭିଡ଼ିଓ ଅଛି, ତାକୁ ଅପଲୋଡ଼ କରିଦିଏ, ତାପରେ ଯାହା ହେବ ଆପଣଙ୍କୁ ଦେଖେଇବି। ଫ୍ୟାନ୍ଟା ବନ୍ଦ କରିଦେଲି, ଘରେ ପୁରା ଧୂଆଁ ବୁଲି ଯାଇଥିଲା ନା, ମୁଁ ମଝି ଫ୍ୟାନ୍ଟା ଖୋଲିଦେଲି କି ଧୂଆଁ ଟାଣି ଆଣିବ। ଆଉ ସେ ଏପର୍ଯ୍ୟନ୍ତ ଆସିନାହିଁ। ଖରା ତ ହେଉଛି। ଆଉ କାଲି ଛାତରେ ମୋ ଛୁଆର ବ୍ୟାଗ୍ ଧୋଇକି ଶୁଖେଇଥିଲି, ସ୍କୁଲ ବ୍ୟାଗ୍, ତ ଭାବି ଉଠେଇ ଦେଇଥିଲେ। ମୁଁ ଶୋଇଯାଇଥିଲି, ବର୍ଷା ହେଇଥିଲା, ଭିଜି ଯାଇଥିଲା। ତାପରେ ମୁଁ କହୁନଥିଲି, ମୁଁ ଗଲି ନାହିଁ ଜାଣିକି କି ସେ ଉଠେଇ ଦେଇଥିବେ, ମୁଁ ଆଉ କାହିଁ ଯିବି। ତ ମୁଁ ଏବେ ବସିବି, ଇଏ ଆସିକି କାମ କରିକି ଯାଇସାରିଲା ପରେ ମୁଁ ଯାହା ରୋଷେଇବାସ କରିବି। ଆଉ ତାପରେ ଫଳ ଅଛି ଟିକେ, ତାକୁ କାଟିକି ଖାଇବାର ଅଛି, ଆଉ ଜୁସ୍ ବି କରିବାର ଅଛି। ବହୁତ ଦିନ ହେଲା ଜୁସ୍ ବି ପିଆ ହେଇନି। ଏବେ ବସିଛି, ମୁଁ ଭାବୁଛି ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ତାକୁ ଟିକେ ଜୁସ୍ ବନେଇଦେବି, ଅନାର ଆଉ ବିଟ୍ର ଜୁସ୍। ଆଉ ଆଜି ଏ ଡ୍ରେସ୍ଟା ପିନ୍ଧିଲି, କିନ୍ତୁ ମୋତେ ଗରମ ଲାଗୁଛି। ଗରମ ଯୋଗୁଁ ମୋତେ ଇଚ୍ଛା ହେଉଛି ଛୋଟ ଛୋଟ ପିନ୍ଧିବା ପାଇଁ, କ'ଣ କରିବି? ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବ୍ଲଗ୍ ଷ୍ଟାର୍ଟ କରିବା ପରେ ମୁଁ କହିପାରିନି। ଆଉ ମୁହଁଟା ଦେଖନ୍ତୁ, ପୁରା ଗ୍ଲୋ କରୁନି ମୁହଁଟା। ତ ମୁଁ ଆଉ ଗୋଟେ ଇଏ ସେୟାର କରିବି, ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଘରେ କେମିତି ଫେସିଆଲ୍ କରେ ସେଇଟା ବି ଜଣେଇବି ଆପଣମାନଙ୍କୁ। ତ ଆଜି ହେଇପାରିବନି, ଖାଲି ଟାଇମ୍ ହେଲେ ମୁଁ କରିବି, କାରଣ ସକାଳ ଟାଇମ୍ଟା ବହୁତ ଜରୁରୀ। ଫେସିଆଲ୍ ପରେ ଟିକେ ଗାଧୋଇବାକୁ ବହୁତ ଜରୁରୀ। ତ ଏଠି ମୋର କ'ଣ ହେଇଛି ମୁଁ ଜାଣିନି, କ'ଣ ଲାଗିଛି ଏଠି। ତ ଚାଲନ୍ତୁ, ଆଉ ଗୋଟେ କଥା କହିବା ଭୁଲି ଯାଉଛି। ମଣ୍ଡେ ହେଲେ ସେ ଚଢ଼େଇ ଆସିଗଲେ ଚୁଁ ଚୁଁ କରି ଖାଇବା ପାଇଁ। ସେ ଖାଲି ଆବାଜ ଶୁଣିଲେ, ଟିକେ ଇଏ କଲେ ସେ ପଳେଇ ଯାଉଛନ୍ତି। ମଣ୍ଡେ ହେଲେ ମୋର ଟେନସନ୍ ବଢ଼େ ସବୁଥର। ମଣ୍ଡେ ହେଲେ ମୁଁ ଭାବେ ମଣ୍ଡେ ଆସୁଛି ମାନେ ମୋର ଟେନସନ୍ ହିଁ ଟେନସନ୍। ଆଉ କ'ଣ ଟେନସନ୍ ମୁଁ ସେୟାର ବି କରିସାରିଛି। ଯେତେବେଳେ ଦେଖିବି ମଣ୍ଡେ ଆସୁଥିବ, ମୁଁ କୁହେ କି ମୋର ଏମିତି କେତେ ସହିବି, କେତେ ଟେନସନ୍ କ'ଣ ପାଇଁ, ଆପଣମାନେ ଯିଏ ଦେଖୁଥିବେ ସେ ଜାଣିଥିବେ। ଏବେ ତ ହସୁଛି, ସନ୍ଧ୍ୟାବେଳକୁ କାନ୍ଦ ବାହାରିବ ମୋର। ମଣ୍ଡେ ହେଲେ ହିଁ ଟେନସନ୍ ଆସିଯାଏ ମୋତେ। ମୁଁ ଚାହେଁନି ସେ ଜିନିଷ, ତ କ'ଣ କରିବାକୁ ପଡ଼ିବ? ଆମ ହିସାବରେ ଦୁନିଆ ଚାଲିନି। ଗୋଟେ କଥା ହେଲା, ଖରାପ ଜିନିଷ ଯଦି ନିଜ ଲୋକ କିଏ କରନ୍ତି ତ ସେଇଟା ସହି ବି ହୁଏନି, ସେଇ ଜିନିଷ କଥା। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସିଗଲି ମୋ କିଚେନ୍କୁ। ଆଉ ମୁଁ ବସିକି ମୋବାଇଲ ଦେଖୁଥିଲି, ମୋ ନିଦ ଆସିଯାଇଥିଲା। ଆଉ ଏବେ ପାଣି ତ ଚଲା ହେଲା, ଲାଇନ୍ ଯାଇଥିଲା, ପାଣି ବି ଆସିଗଲା। ଫଟାଫଟ ରୋଷେଇ କରିଦିଏ। ଆଉ ଆଜି କିଛି ରୋଷେଇ ହେବ ମୁଁ ଦେଖେଇ ଦେଇଥିଲି। ତ ଇଏଟା ଦେଖନ୍ତୁ, ମସୁର ଡାଲି, ଅଦା ରସୁଣ ପକାଇ ଦେଇଛି, ଟିକେ ଲୁଣ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ସୋରିଷ ମସଲା ରଖିଛି, ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଆମ୍ବୁଲ ଭିଜେଇ ଦେଇଛି। ଆଉ ଆଜି ମୁଁ ଅନାର ଜୁସ୍ କରିବି ବୋଲି ଆସିଥିଲି, ଦେଖିଲା ବେଳକୁ ଅନାରର ମୋର ବିଟ୍ ସରିଯାଇଛି, ମତଲବ ବିଟ୍ ସରିଯାଇଛି। ତ ମୁଁ କ'ଣ କରିବି, ଏଗୁଡ଼ା ସବୁ ମିଶେଇକି ଜୁସ୍ କରିଦେବି। ଅନାର, ଆପେଲ୍ ଏତିକି ମିଶେଇକି ଜୁସ୍ କରିବି। ଏଇଟା ତ ପଛରେ କାଟିକି ଖାଇବି। ତ ଚାଲନ୍ତୁ ଫଟାଫଟ କାମ ସାରିଦେବା। ଓ ୱାସିଂ ମେସିନ୍ ବି ଅଧା ହେଇଗଲାଣି ବୋଧେ। ଆଉ ଟାଇମ୍ କେତେ ଟାଇମ୍ ଅଛି? ଆଉ 29 ଅଛି, ହେଇଯିବ। ତା ସେତିକି ଭିତରେ ମୁଁ ଯେତିକି କାମ ଫଟାଫଟ କରିଦେବି। ଚାଲନ୍ତୁ, ଫଟାଫଟ। ତ ଏଠି ମୋର ବଡ଼ାରେ ମୁଁ ଛାଣି ଦେଇଛି। ଛାଣିନି, ହାଲକା ଟିକେ ତେଲ ଦେଇକି ବାସ୍ ଏମିତି ଟିକେ ହାଲକା ଫ୍ରାଏ କରିକି କାଢ଼ିଦେମି। ଗ୍ରାଇଣ୍ଡିଙ୍ଗ କରିଦେଇଛି ଏଇଟା, କାଢ଼ି ଗ୍ରାଇଣ୍ଡିଙ୍ଗ କରି ତାଟିଆ କାଢ଼ି ଦେଇଥିଲି। ଆଉ ଏଠି ମସଲା ବି ଏଥିର ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ମତଲବ ଟାଇମ୍ ୱେଷ୍ଟ କରିବିନି, ଫଟାଫଟ ଏଟା ପକାଇ ଦେଇକି ଆଉ କିଛି କାମ ଅଛି କରିବି। ଘଣ୍ଟେ ଭିତରେ ଯେମିତି ଚେଷ୍ଟା କରେ ସବୁ କାମ ସରିବା ପାଇଁ। ତ ପୁଣି ଏଇଥିରେ ସେଇଭଳିଆ ଚାମଚରେ ମୁଁ ପକାଇଦେବି। ଚାରିଟା ପାଞ୍ଚଟା ଲେଖା ପକାଇଦିଏ, ଭାବୁଛି ଉପରେ ଭାବିକି ଦେବି। ହେଇଗଲା। ଇଏ ସୋରିଷ ମସଲା ରଖିଦେଲା। ଏଠି ଦେଖନ୍ତୁ, ସେତିକି ଭିତରେ ମୁଁ ଆଳୁ କାଟିକି ରେଡ଼ି କରିଦେଇଛି। କଲରା ଆଳୁ ଭଜା ହେବ। ଆଉ ମୋତେ ଏଇ ସାଙ୍ଗେ ଫ୍ରୁଟ୍ ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଯେଉଁଟା ଆପେଲ୍ ଅନାର କାଟିକି ଗ୍ରାଇଣ୍ଡିଙ୍ଗ କରିବି। ତ ଫଟାଫଟ ମୁଁ କରିଦେବି। ମେସିନ୍ ଆଉ 7 ମିନିଟ୍ ଅଛି, ହେଇଯିବ। ମୋତେ ଫଟାଫଟ କରିବାକୁ ପଡ଼ିବ। ମୁଁ ସବୁଥିରେ ଚିନି ଦିଏ, ଏଥିରେ ଚିନି ଦେବିନି, କାରଣ ଆପେଲ୍ ଦେଉଛି। ଏଟା କରିକି ଛୁଆକୁ ଆପେଲ୍ ଜୁସ୍ ବହୁତ ପସନ୍ଦ, କିନ୍ତୁ କେତେବେଳେ କେମିତି ପିଇବା ପାଇଁ ଚାହେଁ, କେତେବେଳେ କେମିତି ଚାହେଁନି। ତ ଆଜି ଦେଖିବା। ତ ଆସିଲା ବେଳକୁ 12ଟା 12:30 ହେଇଯାଉଛି। ପିଇବ କି ନ ପିଇବ କହିହେବନି। ମାଇଣ୍ଡରେ ବହୁତ କଥା ଚାଲିଛି ମାଇଣ୍ଡରେ କି ମୁଁ ଜୁସ୍ ବନଉଛି। କୁହନ୍ତି ପ୍ରଥମ ଛୁଆ କି ଛୁଆମାନଙ୍କ ଉପରୁ ମାଆର ଯାହା ହୁଏ, ଛୁଆ ଜନ୍ମ ହେଲା ପରେ ମାଆଙ୍କର ଯେଉଁ ପ୍ରୋବ୍ଲେମ୍ ଥାଏ, ଛୁଆମାନଙ୍କ ଉପରୁ ଟିକେ ଟିକେ ଆସିଯାଏ। ମୁଁ ସବୁବେଳେ ଭାବୁଛି, ଭଗବାନ, ମୋ ଛୁଆବେଳକୁ ମୁଁ ବହୁତ କିଛି ଖାଇଛି। ମୁଁ ଚାହେଁନି, କେଉଁ ମା ଚାହିଁବନି କିଛି ତାଙ୍କର ଯେଉଁ ନେଗେଟିଭିଟି, ତାଙ୍କର ଯେଉଁ ରୋଗ ସେ ଛୁଆମାନଙ୍କ ପାଖକୁ ଯାଉ। ତ ମୁଁ ସେଇ ପାଇଁ ଚାହୁଁଛି ମନରେ ଏଇଟା ଜୁସ୍ କରୁଛି ନା, ଭାବୁଛି ଭଗବାନ, ମୋର ଯେଉଁଭଳିଆ ହେଉଛି ଏ ସାଙ୍ଗେ, କିମ୍ବା ମୋ ମାଆର ବି ଏଇଭଳିଆ ହୁଏ ବଡ଼ ହେଲା ପରେ। ଏବେ କିଛି ଜଣାପଡ଼ୁନି ଛୁଆର ମୋର, ବଡ଼ ହେଲା ପରେ ସେ ସିଚୁଏସନ୍ ମୋ ଛୁଆକୁ କେବେ ନ ଆସୁ। କାରଣ ଆମେ ତ ଝିଅମାନେ କରି ଧରି ଖାଇବୁ। ମୁଁ ଏତିକି କରି ଧରି ଖାଇଲା ମୋତେ କଷ୍ଟ, ତାକୁ କିଏ କ'ଣ କେୟାର କରିନେବ ତାର। ମା ମାନଙ୍କ ଚିନ୍ତା ଶକ୍ତି ସବୁ କେଭଳିଆ ଆସେ, ଗୋଟେ ମା ହେଇସାରିଲା ପରେ ଜଣାପଡ଼ୁଛି। ଓ ଆମ ମା ମାନେ ବି ଆମକୁ ଏମିତି ହିଁ କରୁଥିଲେ ଭାଇ, କିନ୍ତୁ ଆମ ହାତ ତ ପୁଅ ଯାହାର ଥିବ ସେ ତ ଠିକ୍, ଝିଅ ଯାହାର ଥିବ ସେ ତ ଝିଅର ଯାହା ବି ହଉ ସେ କିଛି କରିପାରିବନି। ଆଉ କିଛି ଝିଅଙ୍କ ଭାଗ୍ୟ ବହୁତ ଭଲ, ମା ବାପାଙ୍କ ପାଖରେ ରୁହନ୍ତି, ପାଖାପାଖି ରୁହନ୍ତି, ସବୁ ଜିନିଷ ସାହାଯ୍ୟ କରନ୍ତି। ସେ ସୌଭାଗ୍ୟ ମୋର ନାହିଁ। ସତ କଥା, ମୋର ଏମିତି ଭାଗ୍ୟ ମୋର, ନା ମୁଁ କାହାକୁ ହେଲ୍ପ କରିପାରିବି, ନା ମୋ ମନ ଏଇଟା ହେଉଛି ମୁଁ କରିପାରିବି, କିଛି କରିପାରିବିନି। ଜୀବନ ଯଦି ମୁଁ ମୋ ମା ପାଇଁ କିଛି କରିବି ନା, ମୁଁ ଜାଣିଲି ମୋ ଜୀବନ ଧନ୍ୟ। ସାୟଦ ମୋତେ ଲାଗୁନି ମୁଁ ମା ପାଇଁ ବି ମୁଁ କିଛି କରିପାରିବି। ତାଙ୍କ ପାଖକୁ ତ ଯାଇପାରୁନି, କ'ଣ କରିବି? ତାଙ୍କୁ ବି ଆଣିପାରୁନି, ତାଙ୍କ କଷ୍ଟ ବି ମୁଁ ବାଣ୍ଟି ପାରୁନି। ବେଳେ ମୁଁ ଶୁଣିନି ତାଙ୍କ କଷ୍ଟ, ମୁଁ ଜାଣିଛି ମୁଁ ତାଙ୍କ କଷ୍ଟକୁ କମ୍ କରିପାରିବିନି। ଓ ତ ଚାଲନ୍ତୁ, ବଡ଼ା ମୋର ହେଇଗଲାଣି। ମୁଁ କେମିତି ବନାଏ ଏଇଟା ଫ୍ରୁଟ୍ଟା ସାଇଡ଼୍ କରି ରଖିଦେବି। କେମିତି ମୁଁ ବନାଏ ସେଇଟା ଦେଖେଇବି ଆପଣମାନଙ୍କୁ। ପିଆଜ କାଟିବାକୁ ପଡ଼ିବ, ତେଲ ଅଛି କଢ଼େଇରେ। ବାପରେ, ଛୁରୀର ହାଲତ ବହୁତ ଖରାପ। ମେସିନ୍ ହେବା ଆଗରୁ ଖାଇବାଟା ମୋର ବଡ଼ା ହେଇଗଲାଣି। ବଡ଼ା ବେଶୀ କଲିନି, ଯେତିକି ହେଇଛି ସେଇ ଅନୁସାରେ କରିଦେବି। ଲଙ୍କା କଲି, ଲଙ୍କା କେଇଠି ପଡ଼ିଗଲାଣି। ତ ଚାଲନ୍ତୁ, ମୁଁ ଶୁଖିଲା ଲଙ୍କା ଦେବି ଆଉ ଫୁଟଣ ଦେବି, ପଞ୍ଚ ଫୁଟଣ ଦେବି, ଶୁଖିଲା ଲଙ୍କା। କ୍ୱାଣ୍ଟିଟି ଜାଦା ରଖିନି, କମ୍ କରିଛି, କାରଣ ସୋରିଷ ମସଲା ଦେବି। ଆଉ ପିଆଜ ଆଡ଼୍ କରିଦେବି। ଯେତେ ସମୟ ପିଆଜ ହେଉଛି, ସେ ଭିତରେ ଫଳ ଯାହା ବାକି ଅଛି ମୁଁ ତାକୁ କାଟିଦେବି। ମାନେ ଟାଇମ୍ ୱେଷ୍ଟ ଜମା କରିବିନି। ବେଳେବେଳେ ଇଚ୍ଛା ହୁଏନି, ବେଳେବେଳେ ଇଚ୍ଛା ହୁଏ ଘଣ୍ଟେ ଭିତରେ ପଶିବି କିଚେନ୍ରେ, ସବୁ କାମ ସାରିକି ଆସିବି। ଆଉ ମୋ ହଜବେଣ୍ଡ ଥିଲେ ଏ ସାଙ୍ଗେ କହିଥାନ୍ତେ, ଏଟା ଦେ, ସେଟା ଦେ, ସେଟା କର, ଚିଲେଇଥାନ୍ତି ହିଁ ଚିଲେଇଥାନ୍ତି। ଠିକ୍ ଅଛି, ମେସିନ୍ ହେଇଯିବ, ସେଇ ଭିତରେ ମୁଁ ଭାବୁଛି ତରକାରୀଟା କଷିକି ବସେଇ ଦେଇକି ଯିବି। ମାନେ ଘଣ୍ଟେ ଭିତରେ କିଚେନ୍ର କାମ ସରିଯିବ। ଆଉ 5 ମିନିଟ୍, 5 ମିନିଟ୍, ଗୋଟେ ମିନିଟ୍ ଲାଗିବ ପିଆଜ ମାରିବାକୁ। ମୁଁ ଚିନି ଦେଉନି, ଆପେଲ୍ ଦେଇକି ଦେଖିବା କେମିତି ଲାଗୁଛି। କେବେ ବନେଇ ନଥିଲି, ବନେଇଥିଲି କମ୍ କ୍ୱାଣ୍ଟିଟିର ଇଏ ଦେଇ ବନାଏ, ଚିନି ଟିକେ ଦିଏ। ତ ମୁଁ ଆଜି ସୁଦ ଆପେଲ୍ ତିନିଟା ଦେଇଛି ଆଉ ଅନାର ଗୋଟେ। ତା ଟେଷ୍ଟ କେମିତି ଆସିଛି ମୁଁ କହିବି। ତ ପିଆଜ ହେଇଗଲା ମୋର, ମୁଁ ମସଲା ଆଡ଼୍ କରିଦେବି। 2 ଚମଚ ଦେବି ମସଲା। ଏଥିରେ ହଳଦୀ, ଲୁଣ ଯାହା ହେବ ଦେଇଦେବି ମସଲାରେ। ଟିକେ ପାଣି ଦେଲି, କାରଣ ମସଲା ଜଳିବନି। ତ ହଳଦୀ, ଲୁଣ ଆଉ ଲଙ୍କା ଏତିକି।
ମସଲା ହେଇଗଲାଣି, ପାଣି ଦେଇଦେବି। ପାଣି ଫୁଟିଗଲା ପରେ ତାପରେ ମୁଁ ବଡ଼ା ଆଉ ଏ ଆମ୍ବୁଲକୁ ଦେଇଦେବି। ଆମ୍ବୁଲ ଚକଟିକି ପକେଇଦେବି ତା ଦେହରେ। ଛିଟା ମାରିସାରିଲାଣି ମୋ ଉପରେ କେତେ। ଖରା ମସ୍ତ ହେଉଛି, କିନ୍ତୁ ତାପରେ ବର୍ଷା ବି ଉଠି ଯାଉଛି। କପଡ଼ାଟା ମାନେ ଶୋଇବା ଆଗରୁ ଶୁଖିଯାଉ। ତ ଆମ୍ବୁଲ ବହୁତ ଭାବରେ ଚକଟି ଦେଇଛି, ଦେଖ ପୁରା ଇୟା ସାଂସ ବାହାର କରିଦେଇଛି। ଏଥିରେ ଢାଳିଦେବି ଆଉ ଏଟାକୁ ବି ଏଥିରେ ପକେଇଦେବି। ତ ଚାଲନ୍ତୁ, ମୋ କାମ ହେଇଗଲା ଅଧା ଅଧି। ମସଲାକୁ ଡବାରେ ରଖିଦେବି ଆଉ ଜୁସ୍ ବନେଇବି, ତାପରେ ଦେଖିବା କ'ଣ କରିବି। ମୋ ମେସିନ୍ ହେଇଗଲାଣି, ମୁଁ ଯାଉଛି ଏବେ ଶୁଖେଇ ଦେଇକି ଆସେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଛାତର କପଡ଼ା ପକେଇ ଆସିଲି ଆଉ ମୋ ଝାଳ ଦେଖିଥିବେ। ଏତେ ଖରା ହେଉଛି ଆଜି, ପୁଣି ବର୍ଷା ହେବ ଲାଗୁଛି, ପୁଣି ବର୍ଷା ହେବ। ଏତେ ଜୋର ଖରା, ପୁଣି ବର୍ଷା ଉଠି ଆସୁଛି, ପୁଣି ସେମିତି ଖରା, ଆଉ ପୁରା ଝାଳରେ ବୁଡ଼ିଛି ମୁଁ। ମୁଁ ଦେଖୁ ଆଉ ଆସିକି ଜୁସ୍ ବନେଇଥିଲି। ସେ ଜୁସ୍ କେମିତି ହେଇଛି, ଟେଷ୍ଟ କେମିତି ମୁଁ କହୁଛି, କାରଣ ମୁଁ କ୍ୱାଣ୍ଟିଟି ଅଧିକା ଦେଇଛି ସେଇପାଇଁକା। କାରଣ ଅନାର କ୍ୱାଣ୍ଟିଟି କମ୍, ଆପେଲର କ୍ୱାଣ୍ଟିଟି ଜାଦା ଦେଇଛି, ବେଶୀ ଦେଇଛି। ଇ ଦେଖୁন କଲର୍ କେମିତି ହେଇଛି, କଲର୍ ଧଳା ଧଳା ଆସିଛି। ଆଉ ଏକୁ ପୁରା ଗୋଟେ ଗ୍ଲାସ୍ ହେଇଗଲା। ଆଉ ଯାହା ହବ ରଖିଦେବା, ଛୁଆ ଆସନ୍ତି ତାକୁ ଟିକେ ଦେବା, ଦେଖିବା ତାର ଟେଷ୍ଟ କ'ଣ ରହୁଛି। ତ ମୁଁ ଏକୁ ଟିକେ ପିଏ, ଦେଖେ କ'ଣ ଅବସ୍ଥା। ବସିକି ପିଇବି, ତାପରେ କହିବି ଟେଷ୍ଟ କେମିତି। କଲର୍ ତ ଦେଖିଦେଲେ। ଆଉ ମୁଁ ୟାକୁ ଛାଙ୍କିନି। ମୁଁ ସବୁବେଳେ ଅନାର ବିଟ୍ କରେ, ଛାଙ୍କେ, କିନ୍ତୁ ଏକୁ ଛାଙ୍କିଲିନି। ସେ ଲାଇଟ୍ଟା ଜଳୁଛି, ବନ୍ଦ କରିଦିଏ, କାରଣ ଏ ସମୟ ଆଉ ରୋଷେଇ କରିପାରିବିନି। ଭଜା ତରକାରୀଟା ହେଇଗଲା, ଫଟାଫଟ ହେଇଗଲା। ଆଉ ମୁଁ ଭଜାଟା ପରେ କରିବି। ମୋତେ ଯେଉଁ ଗରମ ଲାଗୁଛି, ମୁଁ ଆଗ ଟିକେ ବସିବି, ତାପରେ ଯାଇ ପରେ କରିବି। ଏ ଟେଷ୍ଟ ଅନାର କିଛି ଆସୁନି, ଅନାର ଖାଲି ମଞ୍ଜି ଗୁଡ଼ା ଆସୁଛି, ଆପେଲ ଟେଷ୍ଟ ଆସୁଛି। ଭଲ ଲାଗୁଛି, ଖରାପ ବି ଲାଗୁନି, ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ପିଇଦେବି, ତାପରେ ଯାହା ହେବ ଆପଣମାନଙ୍କ ସହ ସେୟାର କରିବି। ହଁ, କହୁଥିଲି ମନରେ ବହୁତ କଥା ଭାବୁଛି ନା ମୁଁ। ହଁ, ଆମେ ତ ଦୁନିଆ ଦେଖୁ, କିଛି ଲୋକ ଇଗ୍ନୋର କରିଦିଅନ୍ତି, କ'ଣ କହୁଛି, କିନ୍ତୁ ମୋ ମାଇଣ୍ଡଟା ସେଇଟା ଚାଲେ, କାହିଁକି ଲୋକ ଏମିତି କରୁଛନ୍ତି? କାରଣ ଦେଖ, ସିଏ ଦେଖେଇ ହେଲା ମୋ କତିରେ ପଇସା ଅଛି, ମୁଁ ଏମିତି ଅଛି, ସେମିତି ଅଛି। ଆଉ ଜଣେ ତା ଥ୍ରୋରୁ ଦେଖେଇ ହେଉଛି କି ମୋର ବି ଅଛି। ହଁ କଥା। ଓ ହଜବେଣ୍ଡ ଆସିକି ଡାକ ମାରୁଛନ୍ତି, ମୁଁ କବାଟ ଦେଇ ଭିତରେ ପଶିଛି। ଆଉ ସିଏ ଛୁଟି ତାଙ୍କର, ତ ସିଏ ମାର୍କେଟ ଯାଇଥିଲେ, ମାର୍କେଟରୁ ଏବେ ଫେରିଲେ। ଫେରିକି ଯାଇଛନ୍ତି ସେଭିଂ ଫେଭିଂ ହେଇକି କ'ଣ କଲର୍ ଫଲର୍ କରିକି ଆସି କଲର୍ ବି ନେଇଗଲେ। ଆଉ ସାମାନ ସବୁ ଆଣିଛନ୍ତି। ଦେଖ, ଦେଖୁଛି ଗୋଟେ ସାମାନ ଯେଉଁଟା ମୋତେ ବିଲକୁଲ ପସନ୍ଦ ନୁହେଁ, ଏଇଟା ଦେଇଦିଏ। ଏ ଦେଖନ୍ତୁ, ଏଥିରେ କ'ଣ ଆଣିଛନ୍ତି ଜାଣିନି। ଏଇ କଥା କହିବି, ଏଇଟା ହେଲା ସପୁରୀ। ଆଉ ଏ ସପୁରୀ ପାଚି ହିଁ ନାହିଁ, କଞ୍ଚା ଅଛି ବୋଧେ। ଏଇଟା ପୁରା କେମିତି ଫ୍ରେଶ୍ ଅଛି। ଏ ସପୁରୀଟା ଦେଖନ୍ତୁ, ଫ୍ରେଶ୍ ପୁରା ଅଛି। ଏଇଟା ନୂଆ ଜିନିଷ, ମାନେ ଫ୍ରେଶ୍ ଫ୍ରେଶ୍ ପୁରା ଜିନିଷ, ଫ୍ରେଶ୍ ଜିନିଷଟା ପୁରା, ସେଇ ପାଇଁ ଆଣିଛନ୍ତି ବୋଧେ ଫ୍ରେଶ୍ ଜିନିଷ। ଆଉ ଘରେ ଫଳ ପୁରା ଭର୍ତ୍ତି। ଏଇଟା କ'ଣ ସସ୍? ମୁଁ ଜମା ଖୋଲିବିନି ଆଉ। କିନ୍ତୁ ଫ୍ରେଶ୍ ଜିନିଷ ଆଣିଛନ୍ତି ଖାଇବା ପାଇଁ। କିନ୍ତୁ ଏଟା ମୁଁ ଜମା ଭଲ ପାଏନି, କାରଣ ଆମ ଘରେ ତ ଏଗୁଡ଼ା ଚାଷ, ତ ଏଗୁଡ଼ା ଆମର ଖାଇବା ହୁଏନି। କିଏ ନେଇକି ଖାଏ, ତାଙ୍କୁ ଯେଉଁ ଯେଉଁ ଲୋକ ଦରକାର ତାଙ୍କୁ ଦେଇଦେଉ। କିନ୍ତୁ ମୁଁ ଏଇଟା ଟୋଟାଲି ଛୁଏନି। କିନ୍ତୁ କହି ହେବ ନାହିଁ, ଯେତେବେଳେ ସବୁ ମିଳୁଥିଲା ସେତେବେଳେ ମୁଁ ଇଗ୍ନୋର କରୁଥିଲି।
ଖାଇବା ପସନ୍ଦ ଆସୁନି, ନାକଟ ଥିଲେ। ଏବେ ସେଇ ଜିନିଷକୁ ମୁଁ ଖୋଜୁଛି। ତ ସେମିତି କଥା, ସେଇଟା ମୋତେ ଭଲ ଲାଗେନି, ତ ନେଇକି ଆସନ୍ତି। ଦେଖିବା, ତାଙ୍କୁ କାଟି କୁଟି ଦେଲେ ଯଦି ଭଲ ଲାଗେ ଖାଇବା। ହଁ, କହୁଥିଲି ଲୋକ ଦେଖେଇ ହୁଅନ୍ତି ନା, କାହିଁକି ଦେଖେଇ ହୁଅନ୍ତି? ମାନେ ମୋ କତିରେ ପଇସା ନାହିଁ, ନାଇଁ ନାଇଁ, ଯଦି ଅଛି ମୁଁ ଦେଖେଇବି କାହିଁକି? ଆଉ ଯଦି ନାହିଁ, ମୁଁ ମିଛରେ କହିବି ଦେଖେଇବି, କ'ଣ ପାଇଁ ଦେଖେଇବି ମୁଁ? ମୋ କଥା ନାହିଁ, ଯଦି କେହି ଶୁଣିଲା କି ମୋ କତିରେ ପଇସା ନାହିଁ, ତାହେଲେ ଗରିବ ଭାବିଲ, ଏଇ ଇଏ ଭାବିବ, ସିଏ ଭାବିବ। ଠିକ୍ ଅଛି, ଭାବିବାକୁ ଦିଅ, କ'ଣ ସେଥିରେ କ'ଣ ଅଛି? କିଏ କ'ଣ ଭାବିବ ସେଥିରେ କ'ଣ ଅଛି? ଆମେ ଯେମିତି ଯିବା କଥା ଜିଉଛୁ ନା, ଖାଉଛୁ, ପିଉଛୁ, ପିନ୍ଧୁଛୁ। ବ୍ରାଣ୍ଡେଡ଼ ପିନ୍ଧିବା ଜରୁରୀ ନୁହେଁ, ଦୁନିଆରେ କିଛି ଜରୁରୀ ନୁହେଁ। ଖାଲି ଏତିକି ଜରୁରୀ, ହସି ପଦେ କଥା ହେବା ସମସ୍ତଙ୍କ ସହିତ। କାରଣ ଏ ହସ ଖୁସି ଆମେ ମଣିଷ, ଆମର ସେଇ ହିଁ ଦରକାର। ଆମେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିଲେ ଭଲ ପାଇବା ମିଳିବ। କିନ୍ତୁ କିଛି ଲୋକ ଭଲ ପାଇବା ବାଣ୍ଟି ନେଗେଟିଭିଟି କରନ୍ତି, ତ ଆଉ କିଛି ଲୋକ ସେ ଜିନିଷ ଇଏ କରିପାରନ୍ତି। ମୋର ବି ଅଛି, ମୁଁ କହୁନି ମୁଁ ସାଧୁ ବୋଲି, କିନ୍ତୁ ଦେଖେଇବା ଯେଉଁ କୁହନ୍ତି ନା, ସିଏ ଏମିତି କଲେ ମୁଁ ବି କହିବି, ହଁ, ଆମେ ବି କରୁଛୁ, କ'ଣ ହେଇଗଲା ଏଠୁ, ତମର ଅଛି ତ ଆମର ନାହିଁ, ଏମିତି କାହିଁ କ'ଣ ପାଇଁ କୁହାଯାଏ? କହିଲେ କ'ଣ ହେବ? କିଛି ହେବ ନାହିଁ ଭାଇ। ମୁଁ ଦେଖେ ଲୋକ ପଇସା ଯାହାର ଥିବ ତା ପାଇଁ ବି ସାଙ୍ଗ ରଖନ୍ତି। ମୁଁ ଶୁଣିଲି ସେତେବେଳେ ଗୋଟେ ଲୋକଟା କହିଲା, ଲୋକଟା ନୁହେଁ, ସ୍ତ୍ରୀ ଲୋକଟା କହିଲା, ମୁଁ ଶୁଣେ ମାନେ ଆସେ, ପଇସା ଯାହାର ଥିବ ତା ପାଖକୁ ବି ସାଙ୍ଗ ରଖନ୍ତି। ହଁ, ତାର ପଇସା ଅଛି ତ ସେଇ ପାଇଁ ବି କିଛି ଲୋକ। ମୁଁ ସେମିତି ମୋତେ ଲାଗେନି। ମୁଁ ନା ମୁଁ କ'ଣ, ମୋ ଚିନ୍ତା ଶକ୍ତି ସେମିତି ନୁହେଁ ପଇସା ରଖିବି ସାଙ୍ଗ, ତାର ପଇସା ଅଛି ମାନେ ମୁଁ ସାଙ୍ଗ ହେବି, ସେ ସମ୍ମାନ ଦଉ ନ ଦଉ, ମାନେ ମ୍ୟାଟର୍ ନୁହେଁ। ମୋ କହିବା ମ୍ୟାଟର୍ ଇଏ କି ଜୀବନର କିଛି ମ୍ୟାଟର୍ ନୁହେଁ। ତୁମ ପାଖରେ ପଇସା ଥିବ, ତୁମର କିଛି ଥିବନି, ସେଇଭଳିଆ କଥା। ପଇସା ଥିବ କିଛି ଥିବନି ନା, କିନ୍ତୁ ହଁ, ପଇସା କିଛିଟା ମାଇନେ ରଖିବ, କିନ୍ତୁ ସବୁବେଳେ ପଇସା ମାଇନେ, ପଇସା ହାତର ଧୂଳି, ଆସିବ ଯିବ, ସେଇଟା ମ୍ୟାଟର୍ ନୁହେଁ। କିନ୍ତୁ ଲୋକ ସହିତ କଥାବାର୍ତ୍ତା, ହସ, ସେଇଟା ବହୁତ ମ୍ୟାଟର୍। ମୋ ମନର ଏସବୁ କଥା ବହୁତ ଚାଲେ, କାରଣ ସେ ଜିନିଷ ଉପରେ ମୁଁ ନା ଏବେ କ'ଣ କରୁଛି, ଷ୍ଟ୍ରଗଲ୍ କରିସାରିଛି, କିନ୍ତୁ କହିବାର ମୌକା ଥିଲାନି, ତ କ୍ୟାମେରା ଆଗରେ ବସିକି କହୁଛି। ତ ମୋ ସାମ୍ନାରେ କିଏ ବସିଲେ ମୁଁ ସାଙ୍ଗ ହିସାବରେ ମୁଁ କହିଦିଏ ବସିକି। ତ ଏମିତି କଥା ମନ ଚାଲିଥିଲା, ଟିକେ ସେୟାର କରିଦେଲି। ତ ଚାଲନ୍ତୁ ଆଉ ହଁ, ଆଉ ଗୋଟେ କଥା, ସବୁ ଝିଅମାନେ ଇନକମ୍ କରିବା ହିଁ ଦରକାର, ସବୁ ଝିଅମାନଙ୍କ ଘର ରହିବା ହିଁ ଦରକାର, ନିଜ ଘର ରହିବା ଦରକାର। ଏଇଟା ମୁଁ କିନ୍ତୁ ଶିଖିଗଲି, ମାନେ ଦୁନିଆ ଶିଖେଇ ଦିଏ, ଆମ ନିଜ ଲୋକ ବି ଶିଖେଇ ଦିଅନ୍ତି। ଏଇଟା ନୂଆ କଥା ନୁହେଁ, କିନ୍ତୁ କରିବା ହିଁ ଦରକାର। ଯେତେବେଳେ ବୁଦ୍ଧି ମା ବାପା କହୁଥିଲେ କିଛି କରଜା କରଜା ମୋତେ, ମୁଁ ସେତେବେଳେ ଖାଇକି ଶୋଉଥିଲି, କହୁଥିଲି ଏ କ'ଣ କରିବ, ଏ ଭାବୁଛି। ତ ଚାଲନ୍ତୁ, ମୁଁ ମୋର ଏଇ ଯେଉଁ ଜୁସ୍ଟାକୁ ଏନ୍ଜୟ କରେ। ବହୁତ ଗାଢ଼ା ହେଇଛି, ଏଥିରେ କ୍ଷୀର ପକେଇକି ବି ବନେଇ ପାରିବେ। ତ ମୁଁ ଏମିତି ହିଁ ପିଇଯିବି, କ'ଣ ଟେଷ୍ଟି ମୋତେ ଲାଗୁଛି। ଆପଣମାନେ ଟ୍ରାଏ କରିବେ, କହିବେ କେମିତି ଲାଗୁଛି। ଆପଣ ଯାହାକୁ ପିଇବାକୁ ଇଚ୍ଛା ଏମିତି କରି ପିଇପାରିବେ, ଖାଇବା ଅପେକ୍ଷା ଗ୍ରାଇଣ୍ଡିଙ୍ଗ କର, ପିଇଯାଅ। ତ ଚାଲ, ମୁଁ ଏକୁ ପିଇସାରେ, ତାପରେ ଯାହା ହେବ ଆପଣଙ୍କ ସେୟାର କରିବି। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 7:20। ମୋ ଛୁଆକୁ ନେଇକି ଆସିସାରିଛି, ପୂଜା ବି ମୋର ହେଇସାରିଛି। ଆଉ ଏବେ ଇଏ ବେଶିକି ଖାଉଛି। କ'ଣ ଖାଉଛୁ ବାବା? କ'ଣ ଖାଉଛୁ? ଖାଉଛୁ କି ସବୁ? ନୁଚୁଛି। ବ୍ରେଡ଼୍ କ୍ଷୀର ତାକୁ ଦେଇଛି, ଖାଉଛି। ଆଉ ଏବେ ଆଉ କିଛି କାମ ନାହିଁ, ଏବେ ମଟରଟା ବସେଇଛି। କାଲି ହଜବେଣ୍ଡଙ୍କର ଏ ସିଫ୍ଟ ଅଛି, ଟିଫିନ୍ ରାତିରୁ ହିଁ ବନେଇ ଦିଏ, କାରଣ ଏତେ ସକାଳୁ ଉଠି ବନେଇ ହେବନି। ହଁ।
इसमें क्या हुआ? इसका कलर चेंज हो गया है।
पता नहीं, कुछ हुआ होगा। ତ ସେ ମଟରଟା ସିଝେଇ ସାରିଛି, ଖାଇତେ ଦେଇଛି। ତାପରେ ଏ ଗୋଡ଼ ହାତ ଧୋଇକି ଆସି ପଢ଼ିତେ ବସିଲେ। ମୁଁ 8ଟା ଖଣ୍ଡେ ଟାଇମ୍ ଯିବି, ତରକାରୀ ଆଉ ପୁରୀ କରିଦେବି। ମଟର ତରକାରୀ, ପୁରୀ। पापा बारे में बताना लायक नहीं है अब, क्या बताएं। बसी खाओ, खाने के ऐसे ये नहीं करते, खाने का टाइम अच्छे से बैठ के खाते हैं, ऐसे बदमाशी नहीं करते। सोना, बैठ जाओ, बैठ जाओ। खाने के टाइम अच्छे से बैठ कर खाते हैं तो अच्छा करेगा। देखो, जो बच्चा यहाँ से देखेगा वो भी वो उसी तरह अच्छा वाला सीखेगा। नहीं सुना क्या हम क्या बोले? हाँ, तो खाए से तो पढ़ाई आज ज़्यादा दिए हैं? हाँ, स्कूल का नहीं दिए, डुबा देगा कि दूध गिर जाएगा फिर। ତ ଏମିତି ଥିଲା ଟୋଟାଲ୍ ଆଜି ଦିନ ମୋର। କାମର କାମ ବେଶୀ କହିବିନି, କାମ ତଥାପି ଠିକ୍, ସବୁବେଳେ ତ କାମ ରହିବ, କାମ ରହିବ ମାନେ କିନ୍ତୁ କମ୍ ଥିଲେ ବେଶୀ ନା ରହିବ। ତ ଏବେ ମୁଁ କିଛି ମୁଁ ବି ଖାଇବା ଫାଇବା ବନେଇନି, ତ ପରେ ଏମିତି ବି ଲେଟ୍ରେ ଟିକେ ମୋ ମୋତେ ଏମିତି ତ ନିଦ ଲାଗେ। ଆଜି ମୁଁ ଠିକ୍ସେ ବି ଶୋଇନି। ହଜବେଣ୍ଡ ଯଦି ରହିବେ ସେ ଶୋଇବେ ନା, ଟିଭି ଦେଖିବେ, ଫିଲ୍ମ ବସିକି ଦେଖିଲେ, ନିଦ ଠିକ୍ସେ ହେଲାନି। ତ ଚାଲନ୍ତୁ, ଏମିତି ଥିଲା ଟୋଟାଲ୍ ଦିନ ମୋର। ଆଉ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିବି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ସେ ଏବେ ହଁ, ଏବେ ମୋର କାମ କିଛି ନାହିଁ। ଇଏ ଖାଇସାରିଲେ ଯାହା ପଢ଼େଇବି, ପଢ଼େଇକି ତାପରେ ଯିବି ରାତିରେ ଖାଇବା ବନେଇବି। ଆଉ ଏଇ ଛୋଟିଆ ଭିଡ଼ିଓ ମୋର ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଭଲ୍ୟୁମ୍ କମ୍ କର, सुनाई नहीं दे रहा। हाँ, दे दिए ना। ହଁ, ଏ ଛୋଟିଆ ଭିଡ଼ିଓ ମୋର ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। ବାବା, ଏଇ କଥା ଶୁଭୁଛି କି ନାଇଁ ମୁଁ ଜାଣିପାରୁନି, କିନ୍ତୁ ଏତେ ତ ସେଟା ସାଉଣ୍ଡ, ଏ ଫ୍ୟାନ୍ଟା ଚାଲିଛି, ସାଉଣ୍ଡ ହେଉଛି ନାହିଁ ମୁଁ ଜାଣିନି।
Bye bye. Bye bye.
उनको सुनाई नहीं दिया।
Bye bye.
चलो, बाय बाय।